ଖଲଣା ଗ୍ରାମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ହେଉଥିବା ରାସ୍ତା ଓ ଡ୍ରେନ୍ ନିର୍ମାଣରେ ବ୍ୟାପକ ଦୁର୍ନୀତି। ଘସିପୁରା ବ୍ଲକ ଖଲଣା ଗ୍ରାମରେ କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣରେ ଦୁର୍ନୀତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 4 କୋଟି 27 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ। ଏନ୍ଏଚ୍ ଠାରୁ ଖଲଣା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ବିନା ସୂଚନା ଫଳକରେ କାର୍ଯ୍ୟ ହେଉଥିବାର ଦେଖିବାକୁ ମିଳିଛି। ଡ୍ରେନ୍ ନିର୍ମାଣର ଗୋଟିଏ ଦିନ ପରେ ଦୁଇ ଫାଳ। ଗ୍ରାମବାସୀଙ୍କର ଅଭିଯୋଗ, ବାଲି ବଦଳରେ ମାଟି ଫିଲିଂ ଅଭିଯୋଗ। କଂକ୍ରିଟରେ ବାଲି ବଦଳରେ ପଥର ଗୁଣ୍ଡ ଦେଉଥିବାର ଦେଖାଦେଇଛି। ବିଭାଗୀୟ ଯନ୍ତ୍ରୀ ବା କୌଣସି ଅଧିକାରୀଙ୍କର ଅନୁପସ୍ଥିତିରେ କାର୍ଯ୍ୟ ହେଉଥିବାର ଦେଖାଦେଇଛି। କିଛିଦିନ ତଳେ ସ୍ଥାନୀୟ ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କର ଉପସ୍ଥିତିରେ ଏହାର ଶୁଭ ପଡ଼ିଥିଲା। ବିଧାୟକଙ୍କ ସମର୍ଥକମାନେ ଏହି କାର୍ଯ୍ୟଟି ବୁଝାବୁଝି କରୁଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଶୁଭ ପଡ଼ିବା ଦିନ ଫଳକରେ ସ୍ଥାନୀୟ ସରପଞ୍ଚଙ୍କ ନାମ ନଥିବାରୁ ଉତ୍ତେଜନା ପରିସ୍ଥିତି ଦେଖାଯାଇଥିଲା। ଏଭଳି ନିମ୍ନମାନର କାର୍ଯ୍ୟ ଯୋଗୁଁ ଆଜି ପୁନଶ୍ଚ ଗ୍ରାମର ମହିଳାମାନେ ଉକ୍ତ ସ୍ଥାନରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯାଇ ନୂତନ ଭାବେ ସଠିକ୍ ଢଙ୍ଗରେ ନିର୍ମାଣ କରିବାକୁ ଦାବି କରିଥିଲେ। ଗୋଟିଏ ଦିନରେ ଡ୍ରେନ୍ଟି ଭାଙ୍ଗି ଦୁଇ ଫାଳ ହୋଇଯାଉଛି। ତେଣୁ ଏହା କେତେଦିନ ଆୟୁଷ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଏଇ ପ୍ରିୟରଞ୍ଜନ ତିଆଡ଼ି ଯଥାଶୀଘ୍ର ସୂଚନା ଫଳକ ଲଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସୂଚନା ଫଳକ ଲାଗିନଥିବା ଦେଖାଦେଇଛି। ଆଜି ପୁନଶ୍ଚ ଶ୍ରୀ ତିଆଡ଼ି କହିଛନ୍ତି ଯେ ସୂଚନା ଫଳକ ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ଲାଗିଯିବ। କଂକ୍ରିଟରେ ପଥର ଗୁଣ୍ଡ ମିଶାଇବା ଉଚିତ ନୁହଁ, କଂକ୍ରିଟ ତଳେ ବାଲି ଫିଲିଂ କରିବା ଉଚିତ। ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ କାର୍ଯ୍ୟ ହେବା ଉଚିତ। ଆସନ୍ତାକାଲି ଏହାର ତଦନ୍ତ କରିବେ ବୋଲି କହିଛନ୍ତି ଶ୍ରୀ ତିଆଡ଼ି।
ରାସ୍ତା ଖରାପ ଅଛି, ଡ୍ରେନରେ ଇଏ କରିଛନ୍ତି, ବାଲି ମିଶେଇ ନାହାନ୍ତି, ଖାଲି ଡଷ୍ଟ ଗୁଣ୍ଡରେ ଫେଣ୍ଟିଛନ୍ତି ମସଲା, ବାଲି ଅଂଶ ଟିକେ ନାହିଁ। କଣ୍ଟ୍ରାକ୍ଟ ତ ଆମେ କାହାରି ଭେଟ ପାଉନୁ। ସିଏ ଯାଇଛନ୍ତି ତ କାମ କରିଦେଇନି, ଏଇଭଳିଆ ଅବସ୍ଥା। ଆଉ ଜଣି ଆସିନି, ତାର ତାଡୁଛି ଶାବଳ ଖଣ୍ଡେ ଧରିକି, କହିଲା ଏଇଟା ଆମେ ଢଳେଇ କରିଦେମୁ। ଖାଲି ଯେତିକି ଫାଟିଥିଲା ସେତିକି ସିଏ ଭାଙ୍ଗୁଛି। ତଳେ ଯୋଉ ଢଳେଇଟା ପକେଇଛନ୍ତି, ତା ତଳେ ସୁଦ ମାଟି ଦିଆହେଇଛି, ବାଲି ନାହିଁ, ବାଲି ନାହିଁ। ଆଉ ମସଲା ଗୋଳେଇଛନ୍ତି ବ୍ରଷ୍ଟ ଗୁଣ୍ଡରେ, ଆଉ ବାଲି ଭାଗ ନାହିଁ। ଆଉ କର ମାଟିଟା ଆମ ପଟରୁ ସେ ବୋହି ନେଇଗଲେ, ଆମେ ଏଇନା ପକେଇମୁ କେମିତି? ଆମ ଗୋରୁ ଗାଈ ବାହାରିବେ କେମିତି? ହଁ, ପଥର ସେ ମାଟି ଯାହା ଥିଲା ଦି ପଟାଙ୍କ ବୋହିକି ନେଇକି ସେମାନେ ଫିଙ୍ଗିଦେଲେ। ଦେଖିଲାକୁ ଆମ ଗୋରୁ ଯିବାକୁ ଏଇନା ହଇରାଣ ହଉଛନ୍ତି। ଯୋଉଠି ନଈ ବାଲି ପକେଇବା କଥା, ସେଠି ଡଷ୍ଟ ମାଟି ପକଉଛନ୍ତି, ଆଉ ନଈ ବାଲି ନାହିଁ। ଆଉ ସେ ଦବିକିନି ବଡ଼େ ଛାଡୁଛି, ଆଉ ତଳ ସହ ଦବି ଯାଉଛି। ଆଉ ଭଲ କାମ ଚାହୁଁଛୁ ଆମେ, ଆଉ ନହେଲେ ଆମେ ତ ଏଇ ତ ସେ ସ୍ଲାବ ପକେଇଦେବେ, ତାପରେ ସମୁଦାୟ ଘୁଷୁରି ଯିବ, କହିବେ ତମେ ଭାଙ୍ଗିଦେଲ। ଏଇନା ଭଲ କାମ ନ କଲେ ଭାଙ୍ଗିବ ସିଏ। ଆଉ ଆମେ ଗାଡି କେମିତି ଭର୍ତ୍ତି କରିମୁ ଘର ଭିତରକୁ? ଦି ପଟା ଡ୍ରେନ୍ ଭଳିଆ ଖୋଳି ଦେଇଛନ୍ତି।
ଆମ ଦୁଆର ମୁହଁରେ ରାସ୍ତା କାମ ହେଇଥିଲା, 2 ଦିନ ହେଲା କାମ ହେଇଛି। ସେ ରାସ୍ତା ସବୁ ସେଇ ଯୋଉ ଢଳେଇ ସହ ଭାଙ୍ଗି ଗଲାନି। ଆମେ ଯେତେବେଳେ ଇଏ କେହି 5 ବର୍ଷ ରହିବ ନା, ଆମେ ଗୋଟେ ଗାଡି ନମୁ ବାଡି ଭିତରକୁ, ଇଏ ତ ଆଜୁ ଭାଙ୍ଗି ଗଲାନି। ସେ ଗାଡିରେ ନେଲେ ବାଡି ଭିତରକୁ ରହିବ ନା ସେ ଢଳେଇ? ପୁଣି ତାକୁ ଇଏ କରିବା ପାଇଁ ପୁଣି ଏଟା ତାଡୁଛନ୍ତି, ତାଡ଼ିକି ଆଉ ଭାଙ୍ଗୁନାହାନ୍ତି। ନ ଭାଙ୍ଗିକିନି ତାଡୁଛନ୍ତି। ତଳେ ବାଲି ଦେଲେ ନାଇଁ, ଖାଲି କଣ କହିଲେ ଆମେ ଢଳେଇ ପକଉଛୁ। ବାଲି ଦେଇନାହାନ୍ତି, ଖାଲି ମାଟି ଉପରେ ଢଳେଇ ପକେଇଦେଲେ। ସେ ମାଟି ସହ ବାଲି ସହ ଫାଟିଗଲାଣି ସବୁ, କିଛି ନାହିଁ। ଏଟା କେମିତି ଗାଡି ଘୋଡା ଆମ ବାଡି ଭିତରକୁ ଯିବା? ଆଜୁ ତ ଏମିତି ହେଲାନି, 5-7 ବର୍ଷ ସେ ରହିବ ନା ସେ ଜାଗାଟା? 5-7 ବର୍ଷ ଯଦି ନ ରହିବ, ଏଟା ମାନେ ବାଡି ଭିତରକୁ ଆମେ ଗାଡି ଘୋଡା ପୁରେଇମୁ କେମିତି? ଆଉ ତାଙ୍କର ଯାହା କରିବେ ତାଙ୍କର। ସରକାରୀ ଲୋକ କେହି ଆମ ପାଇଁ ଆସୁନାହାନ୍ତି ଏଠି, ଆମେ ଦେଖୁନୁ କାହାକୁ କହିବା ପାଇଁ। ଖାଲି ସେଇ ମିସ୍ତ୍ରୀ କି କହିନୁ, ମିସ୍ତ୍ରୀ ଆସିଲା, କହିଲା ଏତିକି ହାଣ, ଏତିକୁରୁ ଆମେ ଯୋଡ଼େଇ କରିଦେବା। ଆମେ ପୁରା ଭଲ କାମ ହବ, ଆମ ବାଡି ଭିତରକୁ ପୋଲ ପଡିକି ଯେମିତି ଗାଡି ଯିବ, ପୋଲ ପଡିବ, ଭଲ କାମ ହବ, ମଜବୁତ କାମ ହବ ଦୁଆର ମୁହଁରେ। ଏଟା ଭଙ୍ଗା ହେଇକିନି ଭଲ କାମ ହଉ।
Bureau report, time TV.